ସୁରଭି କୁଇଜ୍ ପାଇଁ ବା ଜଣା ଅଜଣା ପ୍ରଶ୍ନ ପାଇଁ ଏ ଭିଡ଼ିଓଟି ତୁମ ପାଇଁ ପଠେଇଲି, ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ ଭାବୁଛି। ତେଣୁ ଭିଡ଼ିଓଟି ଭଲ ଭାବରେ ଅଭ୍ୟାସ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଏଗୁଡ଼ିକ ମନେ ରଖ। ଆମେ ବିଭିନ୍ନ ପ୍ରକାର ନୃତ୍ୟ ଦେଖିଛେ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଓଡ଼ିଶୀ। ଲୋକନୃତ୍ୟ ଗୁଡ଼ିକ କ'ଣ କ'ଣ? ଛଉ, ଦଣ୍ଡ, ଚୈତି ଘୋଡ଼ା, ପାଟୁଆ ଯାତ୍ରା, ଡାଲଖାଇ, ନାଗା, କରମା, ଝାମୁ, ମୋଗଲ ତାମସା, ରାସଲୀଳା, ଘୁମୁରା, ପାଇକ, ରଣପା, ସାହିଜାତ, ଏଇଗୁଡ଼ିକ ଲୋକନୃତ୍ୟ ଭାବରେ ମାନ୍ୟତା ପାଇଛନ୍ତି ଓଡ଼ିଶାର। ତେଣୁ ଏଗୁଡ଼ିକ ମନେ ରଖ। ଲୋକନୃତ୍ୟ ଉପରେ ପ୍ରଶ୍ନ ଆସିଲେ ଏଗୁଡ଼ିକ କହିବ। ତାପରେ କେଉଁଠି କେଉଁ ନୃତ୍ୟ? ଛଉ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ। ଦଣ୍ଡନାଚ ପାଇଁ ଢେଙ୍କାନାଳ, କଟକ, ନରସିଂହପୁର, ଆଠଗଡ଼, ବଲାଙ୍ଗୀର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ ପ୍ରସିଦ୍ଧ। ଚୈତି ଘୋଡ଼ା ନାଚ ପାଇଁ ପୁରୀ, କଟକ, ବାଲେଶ୍ୱର ପ୍ରସିଦ୍ଧ ଅଟେ। ପାଟୁଆ ନାଚ ପାଇଁ ଦେଖିବା, ପାଟୁଆ ନାଚ ପାଇଁ ବା ପାଟୁଆ ଯାତ୍ରା ପାଇଁ କଟକ ଆଉ ପୁରୀ ପ୍ରସିଦ୍ଧ ଅଟେ। ତାପରେ ଡାଲଖାଇ ନାଚ, ଡାଲଖାଇ ନାଚ ପାଇଁ ସମ୍ବଲପୁର, କଳାହାଣ୍ଡି ପ୍ରସିଦ୍ଧ। ନାଗା ନୃତ୍ୟ ପାଇଁ ପୁରୀ ପ୍ରସିଦ୍ଧ। କରମା ନାଚ ପାଇଁ ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ପ୍ରସିଦ୍ଧ। ଝାମୁ ନାଚ ପାଇଁ ବା ଝାମୁ ଯାତ୍ରା ପାଇଁ କଟକ ପ୍ରସିଦ୍ଧ। ମୋଗଲ ତାମସା ନାଚ ପାଇଁ ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଅଟେ। ତାପରେ ଦେଖିବା ରାସଲୀଳା ପାଇଁ ଗଞ୍ଜାମ, ପୁରୀ, କଟକ ପ୍ରସିଦ୍ଧ। ଘୁମୁରା ନାଚ ପାଇଁ କଳାହାଣ୍ଡି, କୋରାପୁଟ ପ୍ରସିଦ୍ଧ। ପାଇକ ନାଚ ପାଇଁ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ ପ୍ରସିଦ୍ଧ ଏବଂ ଗଞ୍ଜାମ ବି ତା ଭିତରେ ରହୁଛି ପାଇକ ନାଚରେ। ରଣପା ପାଇଁ ଗଞ୍ଜାମ ପ୍ରସିଦ୍ଧ। ସାହିଜାତ ଏଇଟା ପୁରୀର, ବିଶେଷ ଭାବରେ ପୁରୀର ଏଇଟା ନାଚଟି। ତେଣୁ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ସାହିଜାତ ହେଇଥାଏ। ବିଭିନ୍ନ ସାହିରେ ବିଭିନ୍ନ ପ୍ରକାର ମେଢ଼ କରି ଲୋକମାନେ ନାଚିଥାନ୍ତି, ତାକୁ ସାହିଜାତ କୁହାଯାଏ। ପୁରୀ ପ୍ରସିଦ୍ଧ। ପଟ୍ଟଚିତ୍ର ପାଇଁ ପୁରୀର ରଘୁରାଜପୁର ପ୍ରସିଦ୍ଧ। ଚାନ୍ଦୁଆ ପାଇଁ ପୁରୀ ଜିଲ୍ଲାର ପିପିଲି ପ୍ରସିଦ୍ଧ। କାଠ କଣ୍ଢେଇ ପାଇଁ ପୁରୀ ପ୍ରସିଦ୍ଧ। ଶିଙ୍ଗ କାମ ପାଇଁ କଟକ ପ୍ରସିଦ୍ଧ। ତାରକସି କାମ ପାଇଁ କଟକ ପ୍ରସିଦ୍ଧ। ନଡ଼ିଆ କତା କାମ ପାଇଁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ପ୍ରସିଦ୍ଧ। ପଥର ମୂର୍ତ୍ତି ତିଆରି ପାଇଁ ପୁରୀ ଜିଲ୍ଲା ପ୍ରସିଦ୍ଧ। ଗୀତ ଗୋବିନ୍ଦ ରଚନା କରିଥିଲେ ଜୟଦେବ। ଓଡ଼ିଆ ଭାଗବତ ରଚନା କରିଥିଲେ ଜଗନ୍ନାଥ ଦାସ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ କବିସୂର୍ଯ୍ୟ ବଳଦେବ ରଥ। ସାହିତ୍ୟ ଦର୍ପଣ ରଚନା କରିଥିଲେ ବିଶ୍ୱନାଥ କବିରାଜ। ମନବୋଧ ଚଉତିଶା ରଚନା କରିଥିଲେ ଭକ୍ତଚରଣ ଦାସ। ଏଗୁଡ଼ିକ ମୁଖ୍ୟ ଭାବିକିରି ଏବଂ ରଚନା ରଚୟିତାଙ୍କର ନାଁ ଦେଇଛି। ଆଉ ଟିକେ ତୁମେ ଯଦି ଦେଖିପାରିବ, ପ୍ରାୟତଃ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି, ଏଗୁଡ଼ାକ ଆସିବାର ସମ୍ଭାବନା ବହୁତ ରହୁଛି। ତାପରେ ଆମେ ଦେଖିବା ଆଉ କ'ଣ ଟିକେ ତୁମର ଗୋଟିପୁଅ ନୃତ୍ୟ ହେଉଛି ପୁରୀ ଜିଲ୍ଲା ପ୍ରସିଦ୍ଧ। ବାଘ ନାଚ ବ୍ରହ୍ମପୁର, ସୁବର୍ଣ୍ଣପୁର ପ୍ରସିଦ୍ଧ। ଚୈତି ଘୋଡ଼ାରେ ଏ ଚୈତି ପର୍ବରେ କେଉଁ ନାଚ ହୁଏ? ଘୋଡ଼ା ନାଚ। ଗନ୍ଧର୍ବ କଳା କେଉଁ ନୃତ୍ୟ ସହିତ କାହା ସହିତ ଜଡ଼ିତ? ନୃତ୍ୟ ସଙ୍ଗୀତ। ଜଗନ୍ନାଥ ମନ୍ଦିରରେ ହେଉଥିବା ନୃତ୍ୟର ନାଁ କ'ଣ? ମାହାରୀ। ବୀରତ୍ୱ ସହିତ ଜଡ଼ିତ ନୃତ୍ୟର ନାମ କ'ଣ? ପାଇକ ନାଚ। ତେଣୁ ଏଗୁଡ଼ାକ ପ୍ରାୟତଃ ଆମର ଆସିବାର ସମ୍ଭାବନା ରହୁଛି। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଅଭ୍ୟାସ କର, ସାଙ୍ଗଙ୍କୁ ସେୟାର କର। Thank you.